ଏହି କାହାଣୀଟି ହେଉଛି ଜଣେ ଦୁଷ୍ଟ ପିଶାଚିନୀର।
ମାରିଦେବି, ସମସ୍ତଙ୍କୁ ମାରିଦେବି ମୁଁ।
ଆରେ, ଗ୍ରୀଷ୍ମ ଛୁଟି ତ ପଡ଼ିଗଲାଣି। ମୋ ସାଙ୍ଗମାନେ ସମସ୍ତେ ତାଙ୍କ ମାମୁଁ ଘରକୁ ଯାଇଛନ୍ତି, ଏକୁଟିଆ ମୁଁ ହିଁ ଘରେ ଅଛି। ମୁଁ ଯାଉଛି, ବୋଉକୁ କହିବି ଆମେ ବାପା ଆସିଲେ ସମସ୍ତେ ମିଶି ମାମୁଁ ଘରକୁ ଯିବା। Good idea.
ଆରେ, କୁଆଡ଼େ ଗଲା, କୁଆଡ଼େ ଗଲା ସେ ବୁଢ଼ା ମୁହାଁ ପିଲେ? ଆଜି ତାକୁ ମୁଁ ପିଟି ପିଟି ମାରିଦେବି। ମୋ ମାଛ ସବୁ ତୁ ଖାଇ ଦେଇଛୁ, ଆଜି ଛାଡ଼ିବିନି ତତେ ମୁଁ।
ଏ ବୋଉ।
କଣ ହେଲା? କାହିଁ ଡାକିଲୁ ମତେ?
ଆଲୋ ବୋଉ, ମାରିବୁ ନା କଣ?
ନାଇଁ ରେ ଧନ, ମୁଁ କାହିଁ ତତେ ମାରିବି? କଣ ହେଲା କହ।
ତୁ ତ ଜାଣିଥିବୁ ଆମର ଏବେ ସ୍କୁଲ ଛୁଟି ପଡ଼ିଯାଇଛି। ବାପାଙ୍କୁ କହୁନୁ ଆମେ ଟିକେ ମାମୁଁ ଘରକୁ ଯାଇଥାନ୍ତେ।
ଓ, ଏଇ କଥା। ବାପା ଆସନ୍ତୁ, ମୁଁ ତାଙ୍କୁ କହିବି। ହେଲା, ତୁ ଯା ଖେଳିବୁ। ହେଇଟି କଣ କହୁଥିଲି କହିଲ, ଆମ ନଟିଆ ତ ଏବେ ସ୍କୁଲ ଛୁଟି ପଡ଼ିଛି, ଚାଲୁନ ଟିକେ ନଟିଆ ମାମୁଁ ଘର ଆଡ଼େ ଟିକେ ବୁଲି ଆସିଥାନ୍ତେ।
ହଁ, ଯିବା ଯେ, କିନ୍ତୁ ବଡ଼ ଅସୁବିଧା ତ ହେଇଯାଇଛି। ଗାଡ଼ି ତ ଖରାପ ହେଇଯାଇଛି, ଗାଡ଼ି ଏବେ ଗ୍ୟାରେଜରେ ଅଛି। କଣ କରିବା ତାହେଲେ?
ବାପା, ମାମୁଁ ଘର କେତେ ବାଟ କି? ଆମେ ଚାଲି ଚାଲିକି ଜଙ୍ଗଲ ଦେଇ ପଳେଇଯିବା ନା କଣ କହୁଛୁ ବୋଉ?
ହଉ ହେଲା।
ଆରେ ନଟିଆ, ତୋ ବାପା କୁଆଡ଼େ ଗଲେ କି?
ହ୍ୟାଲୋ ବୋଉ, ବାପା ପରା ସଜ ପେଣ୍ଟିଂ ହଉଛନ୍ତି।
ଆରେ ହେରାମଣି, ନଟିଆ, କୁଆଡ଼େ ଗଲ ସବୁ? ତମେ ମାନେ ସବୁ ସଜ ହେଇସାରିଲଣି କି? ଓହୋ, ମୋର ବୋଧେ ଡେରି ହେଇଗଲା। ହଉ ହଉ, ଚାଲ, ଶୀଘ୍ର ଚାଲ ଯିବା।
ହଁ, ଚାଲ।
ଆରେ ହେରାମଣି, ନଟିଆ, ଆମେ ତ ଏବେ ଜଙ୍ଗଲ ପହଞ୍ଚିଗଲେ। ଏବେ ଦେଖି ଚାହିଁକି ଯିବୁ ହେଲା, ଶୀଘ୍ର ଶୀଘ୍ର ପଳେଇ ଚାଲ।
ବାପା, ମୁଁ ଶୁଣିଥିଲି ଜଙ୍ଗଲଟା ଭାରି ଖତରନାକ, ତେଣୁ ଶୀଘ୍ର ଚାଲ ପଳେଇ ଯିବା।
ହଁ ହଁ, ଚାଲ ଚାଲ।
ଆରେ ରୁହ ରୁହ, କାହାର ଗୋଟେ ପାଟି ଶୁଭୁଛି। ଶୀଘ୍ର ଶୀଘ୍ର ଚାଲ, ଲୁଚିଯିବା।
ମାରିଦେବି, ମାରିଦେବି। ଓହୋ, ବଞ୍ଚିଗଲା ମଣିଷ।
ଆରେ ଭାଇ, କଣ ହେଇଛି? କୁଆଡ଼େ ଯାଉଛୁ ବୋଧହୁଏ? ହଁ ଭାଇ, ଆମେ ଟିକେ ରାସ୍ତା ଭୁଲି ଯାଇଛୁ। ରାମଚନ୍ଦ୍ରପୁରକୁ ରାସ୍ତା ଟିକେ କହିଦେବେ? ରାମଚନ୍ଦ୍ରପୁର ଏଇ ସିଧା ଯାଆନ୍ତୁ, ହେଲେ ଦେଖିକି ଯିବେ ହେଲା। ଫାଇନାଲି ଆମେ ରାମଚନ୍ଦ୍ରପୁରରେ ପହଞ୍ଚିଗଲେ। ହେଲେ ଏ ଗାଁର ଲୋକମାନେ ସବୁ କାହାନ୍ତି?
ଆରେ ନଟିଆ, ସେପଟେ ଦେଖ ତ, ଆଇ ହାତ ଠାରି ଡାକୁଛି, ଶୀଘ୍ର ଯା, ଶୀଘ୍ର ଯା।
ଆରେ ହେଇ ତ ମୋ ଜଇଁ ପୁଅ ନଟିଆ ଆସି ପହଞ୍ଚିଲେଣି। ଆରେ ସବୁ ଭଲରେ ଆସି ପହଞ୍ଚିଲ ତ? ଆରେ ନୀଳା, ଜଇଁ ପୁଅର ଖାଇବା ପିଇବାର ବ୍ୟବସ୍ଥା କର। ଆରେ ଜଇଁ ପୁଅ, ଏଠି ଆସି ବସୁନ। ଆଚ୍ଛା ବାପା, ମତେ ଗୋଟେ କଥା କହିଲେ, ଏ ଗାଁ ଲୋକମାନଙ୍କର କଣ ହେଇଛି? ସମସ୍ତଙ୍କ ଘର ଦ୍ୱାର କବାଟ ଦିଆହେଇଛି, ଗାଁ ଲୋକ ନାହାନ୍ତି କି? ଆରେ ଜଇଁ ପୁଅ, ମୁଁ ତମକୁ ସବୁ କଥା କହିବି। ଆରେ ନୀଳା, ଦାଣ୍ଡ କବାଟ ଯାଇକି ଦେଇଦିଅ, ପିଶାଚିନୀ ଆସିଗଲାଣି।
ମାରିଦେବି।
ଜାଣିଲ ଜଇଁ ପୁଅ, ଆମ ଗାଁ ଉପରେ ଚଡ଼କ ପଡ଼ିଛି। ସବୁ କଥା ତ ଶୁଣିଲ। ସେ ପିଶାଚିନୀକି ମାରିଥିବା ମୁଖିଆ, ସିଏ ତ ଏବେ ମରିଯାଇଛି। ଏବେ କଣ କରିବା କିଛି ଜାଣିପାରୁନି।
ଅଜା, ଜମା ବ୍ୟସ୍ତ ହୁଅନି, ଏଥର ଯାହା କରିବା କଥା ମୁଁ କରିବି। ଆଈ, ଗଙ୍ଗା ଜଳ ଅଛି? ଟିକେ ନେଇକି ଆସିଲ। ମୋ ପାଇଁ କି ଚିନ୍ତା କରନି, ମୋ ଉପରେ ବିଶ୍ୱାସ ରଖ, ମୁଁ ସବୁ ଠିକ କରିଦେବି। ତମେ ସେଇଠି ରହିଯାଅ, ଆଉ ଆଗକୁ ବଢ଼ନି।
ତୁ କିଏ ରେ ପୁଅ? ମୁଁ ତତେ ମାରିବାକୁ ଚାହୁଁନି। ତୁ ତ ଏ ଗାଁରେ ହିଁ ଲାଗୁନୁ, ତୁ ଶୀଘ୍ର ପଳା।
ତୁମେ କାହିଁକି ଏଇ ଗାଁ ଲୋକମାନଙ୍କୁ ମାରିବାକୁ ଚାହୁଁଛ?
ଏଇ ଗାଁର ମୁଖିଆ ମୋ ସ୍ୱାମୀ ତାଙ୍କ ପାଖରୁ ଟଙ୍କା ଧାର ନେଇଥିଲେ, ଦେଇପାରିଲେନି ବୋଲି ଧନ ଲୋଭରେ ମୋ ସ୍ୱାମୀକୁ ତ ମାରିଲେ, ତା ସଙ୍ଗରେ ମୋତେ, ନିର୍ଦ୍ଦୋଷ ପିଲାମାନଙ୍କୁ ମାରିଦେଲେ। ସେଥିଲାଗି ମୁଁ ପ୍ରତିଶୋଧ ନେବା ପାଇଁ ଆସିଛି। ଆଉ ସେ ମୁଖିଆକୁ ନ ମାରିଲା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତି ପାଇବିନି, ଆଉ କାହାକୁ ବି ଛାଡ଼ିବିନି।
ଆରେ ମା, ତମମାନଙ୍କୁ ମାରିବାର କିଛି ଦିନ ପରେ ମୁଖିଆ ମରିଗଲା। ତା ସଙ୍ଗେ ସଙ୍ଗେ ତା ପରିବାର କୁଆଡ଼େ ଚାଲିଗଲେ ଆଜି ପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ।
ଶୁଣିଲ ତ ପିଶାଚୀ ଆଣ୍ଟି, ତମକୁ ମାରିବା ପରେ ଭଗବାନ ତାଙ୍କ ନ୍ୟାୟ କରିଦେଲେ, ସେଥିଲାଗି ମୁଖିଆକୁ ମାରିଦେଲେ। ଦୟାକରି ତମେ ଏ ଗାଁ ଛାଡ଼ି ଚାଲିଯାଅ ଆଉ କାହାରି କିଛି କ୍ଷତି କରନି।
ମତେ କ୍ଷମା କରିଦେବ ଗାଁ ଲୋକେ, ମୁଁ ତୁମର ବହୁତ କ୍ଷତି କରିଛି। ମୁଁ ଏବେ ଯାଉଛି, ଆଉ କେବେ ବି ଗାଁକୁ ଆସିବିନି।
ଯା ହଉ ରେ ନାତି ଟୋକା, ତୁ ଆମକୁ ବଞ୍ଚେଇ ଦେଲୁ।
ମୁଁ ନାତି କାହାର?